ହେ ଭୋଳା ବାବା, ଇଏ ତୁମର କି ପ୍ରକାର ପରୀକ୍ଷା ପ୍ରଭୁ? ଗୋଟେ ପଟେ ମମିଙ୍କ ରାଣ ଯେ ମୁଁ ବିବେକ ବାବୁଙ୍କୁ ମିଛ କୁହେ, ତାଙ୍କ କଥା ମାନେ, ଆଉ ଅନ୍ୟପଟେ ବିବେକ ବାବୁଙ୍କର ରାଣ, ସେ ଚାହୁଁଛନ୍ତି ଏସବୁର ସତ ଜାଣିବା ପାଇଁ। ମୁଁ ଏବେ କରିବି ତ କ'ଣ କରିବି ପ୍ରଭୁ? ମୁଁ କିଛି ବି ବୁଝିପାରୁନି। ତମେ ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ, କିଛି ରାସ୍ତା ଦେଖାଅ।
ସୁନୟନା, ତମେ କାନ୍ଦୁଛ?
ନାଇଁ ବିବେକ ବାବୁ, ମୁଁ କାନ୍ଦୁନି, ବୋଧେ ଆଖିରେ କ'ଣ ଉଡ଼ିକି ପଡ଼ିଗଲା।
ସୁନୟନା, ନା ଘରେ ମେଘ ପବନ ଅଛି ନା ତମେ ପିଆଜ କାଟୁଛ। ସତ କୁହ ସୁନୟନା, ମତେ କ'ଣ ଲୁଚେଇ ରଖିବା ପାଇଁ ତମେ ଚେଷ୍ଟା କରୁଛ? ଦେଖ, ଏମିତିରେ ବି ଆମ କଥା ଅଧାରେ ଅଛି। ଏମିତି କୋଉ କଥା ଅଛି ଯୋଉଟା ତମେ ମତେ କହିବାକୁ ଚାହୁଁନ? ଆରେ କୁହ ନା ସୁନୟନା, ସେ ନିଆଁରେ ତମେ ଏକା କାହିଁକି ଜଳୁଛ? ଆମେ ସ୍ୱାମୀ ସ୍ତ୍ରୀ ଯଦି ନିଆଁରେ ଜଳିବା, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଜଳିବା, ସାଙ୍ଗରେ ଜଳିବା।
ବିବେକ ବାବୁ, ମୋର ଆଜି ଆମ ଘର କଥା ବହୁତ ମନେ ପଡୁଛି। ମୁଁ ମୋ ମାଆକୁ ଦେଖା କରିବା ପାଇଁ ବହୁତ ଦିନ ହେଲା ଯାଇନି।
ସୁନୟନା, ଏଇ ଛୋଟିଆ କଥାରେ ତମେ ମନ ଦୁଃଖ କରୁଛ? ମୁଁ ତ ତମ ଲୁହ ଦେଖିକି ଡରି ଯାଇଥିଲି। ରୁହ, ମୁଁ ସାଙ୍ଗେ ସାଙ୍ଗେ ତମ ମାଆଙ୍କ ସହିତ କଥା କରିଦେଉଛି।
ମା, ମୁଁ ଏବେ ରଖୁଛି, ତୋ ସହିତ ପରେ କଥା ହେବି। ମୁଁ ଯାଉଛି ବିବେକ ବାବୁଙ୍କ ପାଇଁ କଫି ବନେଇବି।
ଠିକ ଅଛି।
ହଁ।
ଆରେ ତମେ ଏମିତି ଫୋନଟା କାହିଁ କାଟିଦେଲ? ମୁଁ ତ ମାଆଙ୍କ ସହିତ କଥା ହଉଥିଲି ନା।
ବିବେକ ବାବୁ, ତମେ ବୋଧେ ଭୁଲି ଯାଉଛ। ଆରେ ବାବା, ତମ କାମ ଏପର୍ଯ୍ୟନ୍ତ ସରିନି। ତମେ ଯାଇ କାମ କରିଥାଅ, ମୁଁ କଫି ନେଇକି ଯାଉଛି।
ନିଶ୍ଚୟ ସୁନୟନା ମୋତେ କିଛି ଲୁଚଉଛନ୍ତି, ଆଉ ସେ ମୋତେ ଯେଉଁ କଥା ଲୁଚଉଛନ୍ତି ସେଇଟା ଜମା ବି ଛୋଟ କଥା ନୁହଁ। ଇଚ୍ଛା ତ ହେଉଛି ଏବେ ଯାଇକି ସୁନୟନାକୁ ପଚାରିଦେବା ପାଇଁ, ହେଲେ ନା, ତାଙ୍କୁ କିଛି ଦିନ ଟାଇମ୍ ଦେବାକୁ ପଡ଼ିବ। ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ସମୟ ଆସିଲେ ସେ ମୋତେ ନିଜେ କହିବେ ଆକ୍ଚୁଆଲ ଘଟଣାଟା କ'ଣ।